ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ। ଚାଲନ୍ତୁ ଦେଖିବା ନୀଲୁ କିଚେନରେ କ'ଣ ଆଜି ରୋଷେଇ ହେଇଛି। Come on, follow me. ସକାଳେ ଆମର ଭାତ 2 ହାଣ୍ଡି ହେଇସାରିଲାଣି। ଏଠି ଭେଣ୍ଡି ଆଳୁ ତରକାରୀ ହେଇଛି। ପିଲା ସବୁ ଗୋଟେ ଗୋଟେ ଆସି ଖାଉଛନ୍ତି। ଆଉ ଗୋଟେ ହାଣ୍ଡି ଭାତ ସରିଗଲା, ଇଏ ଗୋଟେ ହାଣ୍ଡି ଭାତ, ଏଠି ତରକାରୀ ହେଇଛି। ଆଉ ସକାଳେ ମାନେ ଲଞ୍ଚ ତ ହେବ ମୁଗ ଡାଲି ଆଉ କଲରା ଆଳୁ ଭଜା, ପାମ୍ପଡ଼, ଖଟା। ଡାଲି ଏଠି ସିଝୁଛି। କେତେ ବଡ଼ ହାଣ୍ଡି ଡାଲି ସିଝୁଛି। ଏଇଟା 75 ପିଲା ଖାଉଛନ୍ତି। ଏଠି ଆଳୁ କାଟି ଦେଇଛି ଏଇ। ଆଳୁ କଟା ସରିଲାଣି, କଲରା ବି କଟା ସରିଲାଣି। ଆଳୁ କଲରା ନାହିଁ, ଅଳ୍ପ ଥିଲା, ସେତିକି କାଟି ଦେଇଛି। ଫେର ଆସିଲେ କାଟିବା। ଏଠି ଦେଖନ୍ତୁ ଡାଲି ସିଝୁଛି, ଭେଣ୍ଡି ଆଳୁ ତରକାରୀ ହେଇଛି। ଏଠି ଭାତ, କଲରା କଟା ସରିଛି, ଆଳୁ କଟା ସରିଛି। ଛୁଆ ସବୁ କିଏ ଉଠିକି ମୁହଁ ଧୋଉଛି। ଅଧେ ପିଲା ଖାଇସାରିଲେଣି। ଅଳ୍ପ ପଖାଳ ଅଳ୍ପ ଅଛି, ଯେତିକି ପଖାଳ ଅଛି ତା ପାଇଁ ମୁଁ ଡାଲି ଆଳୁ ସିଝେଇ ଦେଇଛି। ଆମ ସୁକୁଟା ଏଇ ଶୋଇକି ଉଠିଲା, ଡ୍ୟୁଟି ଯିବ, ତାକୁ ଲୋକ ପାଟି କରିବେ। ତ ଟାଇମ୍ ହେଇଗଲା, ତୁ ଡ୍ୟୁଟି ଯିବୁନୁ ନା? 10:30 ବାଜିଗଲା। ଦେଖନ୍ତୁ ଭାତ ଛଣା ଚାଲିଛି। ଅଧା ଭାତ ମୁଁ ଛାଣିକି, ଗୋଟେ ହାଣ୍ଡି ଭାତ ଛାଣିକି ଏଠି ରଖିଦେଇଛି। ଆଉ ଗୋଟେ ଭାତ ହାଣ୍ଡି ବସିଛି। ଏଠି କଲରା କଟା ସରିଛି। ଆଳୁ ଦେଖନ୍ତୁ କେତେ କଟା ହେଇଛି। ଏବେ ଆମେ ଭାତ ହେଇଗଲେ ଭଜା କରିବା, ପାମ୍ପଡ଼ ଛାଣିବା। ଭଜା ହେଇଗଲେ ସେ ପ୍ରଥମ କଡ଼ା ବସେଇ ପାମ୍ପଡ଼ ଛାଣିବା, ତାପରେ ଆମେ ଇଏ କରିବା। 12:30 ବାଜିଗଲାଣି, ଆମ ରୋଷେଇ କମ୍ପ୍ଲିଟଲି ହେଇଯାଇଛି। ଏଠି ଦେଖନ୍ତୁ ଭେଣ୍ଡି ଆଳୁ ତରକାରୀ ହେଇଯାଇଛି, ଏଠି ପାମ୍ପଡ଼, ଏଠି କଲରା ଆଳୁ ଭଜା, ଏଠି ହେଉଛି ମୁଗ ଡାଲି, ଇଏ ହେଉଛି ଭାତ, ସେଠି ହେଉଛି ଫେର ଭାତ ଅଛି। ରାତି ପାଇଁ ଅଣ୍ଡା ଆଳୁ ମୁଁ ସିଝଉଛି, ରାତିରେ ଅଣ୍ଡା ହେବ। ଯେହେତୁ ଆଜି ଗୁରୁବାର, ଆମ ମେସରେ ଅଣ୍ଡା ହୁଏ, ଅଣ୍ଡା ବେଶୀ। ଗରମ ପ୍ରବଳ, ହେ ଈଶ୍ୱର, ଏତେ ଜୋର ଗରମ ହେଉଛି, ମାନେ ମଣିଷ ମୁଣ୍ଡ ଚିଆଁ ହେଇଯିବ। ଆମେ ଟିକେ ସେଣ୍ଟ ପକେଇକି ଆସିବା। ମୋ ଆଚାର ଡବା ହେଇ ସେଠି ଖରାରେ ଦିଆହେଇଛି ଆଚାର ଡବା। କଲୋନୀରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ରାତିରେ ଆମେ ଏଇଠି ଶୋଉ। ଏ ତ କୁଲର, ଗରମ ହେଉଛି ପ୍ରବଳ। ଟିକେ ବଡି ସ୍ପ୍ରେ ପକେଇଦେବା, ଝାଳୁଆ ଝାଳୁଆ ଗନ୍ଧ। ମୋର ବ୍ଲାକ୍ର ଫଗ୍ଟା ଭଲ ଲାଗେ। ଆପଣମାନଙ୍କୁ କାହାକୁ କେଉଁ ବଡି ସ୍ପ୍ରେ ପସନ୍ଦ ହୁଏ, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆହା, 6:30 ବାଜିଗଲା। ଭାତ ତ ଦେଖନ୍ତୁ 2 ହାଣ୍ଡି ହେଇଗଲାଣି।
ଏଠି ଭାତ, ସେଠି ଭାତ, ଏଠି ବି କଲରା ଆଳୁ ଭଜା ଅଛି। ଦୁଇ ଜଣ ଯାକ ସେ ତାଙ୍କ ପାଇଁ ଖାଲି ଆଳୁ ଭଜା ହେଇଛି। ଏଠି ଅଣ୍ଡା ଭଜା ଚାଲିଛି। ଅଣ୍ଡା ପରେ ଏଠି ମାଛ ଅଛି, ମାଛ ଭଜା ଚାଲିବ। ମାଛ ପରେ ଆମେ ଝୋଳ କରିବା, ଅଣ୍ଡା ଆଳୁ ଝୋଳ କରିବା। ଆପଣ ତ ଜାଣିଥିବେ, ଗୁରୁବାର ଆଜି ନାଇଟ୍ରେ ଆମର ଅଣ୍ଡା ହେବ। ଆଉ ଯେଉଁ ବାଟେ ହେଲେ। ହଁ, ଉପମା ହେଇସାରିଲାଣି। ଉପମା ହେଇକି ଆମ କଣ୍ଟ୍ରାକ୍ଟରକୁ ଦେଉଛି ଖାଇବା ପାଇଁ, ଖାଉଛନ୍ତି। ମୁଁ ଟିକେ ଚଟପଟ କରେ। ମୋର ଯେତେ ଜଲ୍ଦି କାମ ସାରିଦେଇ ବସିବି, ସେଇ କାମକୁ ସେଇ କାମକୁ କରିବି, ଲେଟ୍ କାହିଁ କରିବି ନା କ'ଣ କହୁଛନ୍ତି ଆପଣମାନେ? ଘର ଗ୍ୟାସ୍ ହେଉଛି, ଫ୍ୟାନ୍ଟାକୁ ବାହାର କରିଦେଇଛି। 70 ଜଣ ଖାଉଛନ୍ତି। ଆଉ ମୁଁ ଅଣ୍ଡା ପକେଇଛି 75ଟା, କାହିଁକିନା ଏକ୍ସଟ୍ରା 5 ପିସ୍ ପକେଇଛି, କାଳେ ଭାଙ୍ଗିଯିବ, ପଚା ପଡ଼ିବ। ଏକ୍ସଟ୍ରା ପକେଇବା ଭଲ, ସର୍ଟ ଯେମିତି ନ ହୁଏ। ବାଇଚାନ୍ସ କିଏ ଗୋଟେ ଚାଲି ଆଇଲା, କିଏ କହିବ 2ଟା ଅଣ୍ଡା ଦେଇଦେନି ମୋତେ, ମାଗିବ, କ'ଣ କରିବା? ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ପକାଏ। ସବୁ କାମରେ ମୋର ଏକ୍ସଟ୍ରା ଟିକେ ରୁହେ। ଏଇଟା ମାଛ, ଏବେ ମାଛ ଭାଜିବା ଅଣ୍ଡା ହେଇଗଲା ପରେ। ଅଣ୍ଡାଟା ହେଇଗଲାଣି, କାଢ଼ିଦେବା। ତେଲ ଆମର ଗରମ ହେଇଗଲା, ଏବେ ମାଛ ଛାଡ଼ିବା। ସେଇ 5000 ଧର ବୋଲେରୋ 2, ସୁରର 3, କେତେ ହେଲା? 5000 ହେଇଗଲା। ଆଉ ରବିବାର ଦିନ ଯେଉଁ ଦିଅ 2000 ଟା ଗ୍ରୁପ୍ର ଦେଲେ। ଆଉ ସବୁ କେଉଁଠୁ ଆସିବ? ଅଲରେଡ଼ି ପୁଣି 30 ତାରିଖ ଅଲରେଡ଼ି 2000 ଟଙ୍କା ଧର ଗ୍ରୁପ୍ ପାଇଁ ଖର୍ଚ୍ଚ କଲେ। କ'ଣ ଗୋଟେ 26 ତାରିଖ 7000 ଟଙ୍କା 3 ଲକ୍ଷ 20,000। ଆମର 26 ତାରିଖ ଶୁକ୍ରବାର, ଶୁକ୍ରବାର 26।
ମାଛ ଭଜା ସରିଗଲା, ଏବେ ମାଛକୁ ବାହାର କରିଦେବା। ଫୁଟଣ ଦିହରେ ଗୋଟା ଗରମ ମସଲା, ଜିରା, ଚିନି, ତେଜପତ୍ର, କଞ୍ଚା ଲଙ୍କା ଛାଡ଼ିଦେଲେ। ତାପରେ ଆମେ ଟମାଟୋ ଛାଡ଼ିଲେ। ଟମାଟୋ ଟିକେ ମଉଳିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେଲେ। ଲୁଣ ପକାଇ ଦେଇ ଭଲ ଭାବରେ ଭାଜିବା। ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ ପାଇଁ ଗ୍ରେଭି ତୈରି ହେଉଛି। ଗ୍ରେଭି ଏଇରକମ ଗ୍ରେଭି କରିବେ, ଗ୍ରେଭି। ପ୍ରଥମ ତେଲ ଗରମ କରିବେ, ତାପରେ ଅଳ୍ପ ଦୁଇଟା ହାଲକା ଚିନି ଦେବେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଗରମ ମସଲା, ଜିରା ଦେବେ। ଦେଇ ସାରିଲା ପରେ ଟମାଟୋ ଛାଡ଼ିବେ। ଟମାଟୋ ଟିକେ ମଉଳିବା ପାଇଁ ଅଳ୍ପ ଦୁଇଟା ଲୁଣ ଟିକେ ପକାଇବେ। ଟମାଟୋ ଭଲ ଭାବରେ ମଉଳି ସାରିଲା ପରେ ଗରମ ମସଲା, ଅଦା ରସୁଣ ପିଆଜ ପେଷ୍ଟ ସବୁ ଭଲ ଭାବରେ ଦେବେ। ଦେଇକି ମସଲାଟାକୁ ଭଲ ଭାବରେ କଷିବେ। କଷି ସାରିକି, ଭଲ ଭାବରେ କଷି ଦେଇକି ଏରକମ ପାଣି ଢାଳିଦେବେ। ଅଣ୍ଡା ଆଳୁ ଝୋଳ ତ ଆମର ବସେଇ ଦେଇଛି, ଗପ ଗପ ଫୁଟିବ। ଉପରେ ଦୁଇଟା ମେଥି ପତ୍ର ପକାଇ ଦେଇଛି। ଇଚ୍ଛା ହେଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ବେଳକୁ ଥଣ୍ଡା ଧରିବ। କ'ଣ କରିମି? ଗରମ ଦିନ, ଗରମ ଥଣ୍ଡା ଧରିନେଲେ ଫେର ଉଠି ବସି ପାରିବିନି। ସେଇ ନେଇକି ଗରମ ଯାହା ହଉ ବରଂ ଗାଧେଇବା ନାହିଁ, ଆଉ ଖାଲି ପୋଛି ପାଛି ହେଇ ପଡ଼ିବା ଆଉ। ଭୋକ କଲାଣି, ମୁଁ ଟିକେ ଉପମା ଖାଇଦେବା। ଖାଇଦେଇକି ଆଳୁ ଛଡ଼େଇବା। କେତେ ଆଳୁ ଦେଖନ୍ତୁ ସେଠି ଅଛି, ତାକୁ ଛଡ଼େଇବା। ଆମେ ଉପମା ଖାଉଛନ୍ତି। ହ୍ୟାଲୋ ଗାଇସ୍, ନୀଲୁ କିଚେନକୁ ଆପଣଙ୍କୁ ସ୍ୱାଗତ। ନୀଲୁ କିଚେନରେ ତ ଆଜି ଯାହା ରୋଷେଇ ହେଇଥିଲା, ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେବି। ସକାଳେ ହେଇଥିଲା ଭେଣ୍ଡି ଆଳୁ ତରକାରୀ ଆଉ ଗରମ ଭାତ, ଆଳୁ ଚୋଖା, ପଖାଳ ଭାତ। ଫେର ଇଏ ଲଞ୍ଚ ତ ହେଇଥିଲା ଡାଲି, ଖଟା, ପାମ୍ପଡ଼, କଲରା ଆଳୁ ଭଜା। ଆଉ ଏଇ ଶୁଣିକା ହେଇଛି, ନାଇଟ୍ରେ ହେଇଛି ଅଣ୍ଡା ଆଳୁ ରସା ହେଇଛି, ଭାତ ହେଇଛି, କଲରା ଆଳୁ ଭଜା ହେଇଛି, ଖାଲି ଆଳୁ ଭଜା ହେଇଛି, ମାଛ ଭଜା ହେଇଛି, ଉପମା ହେଇଛି। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁଟା ପସନ୍ଦ। ଆଉ ରୁଟି ବି ହେଇଛି। ଆଶା କରୁଛି ମୋ ରେସିପି ଏବଂ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକିଏ ମନକୁ ଛୁଇଁଛି, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରିବେ, ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।